ସାଧାରଣତଃ ବେଳେବେଳେ ଆପଣ ଶୁଣିଥିବେ କି ମଣିଷ ଅଶିକ୍ଷିତ ହୋଇ ବି ଲୋକମାନେ ତାଙ୍କର ସମ୍ମାନ କରିଥାନ୍ତି। ଆଉ ବେଳେବେଳେ ଦେଖିଥିବେ କି ଶକ୍ତିଶାଳୀ ହୋଇଥିବା ମଣିଷର ବି ସମ୍ମାନ ହୋଇନଥାଏ। ଏମିତି କାହିଁକି ହୋଇଥାଏ? ଆମେ ପ୍ରଥମେ ଲୋକମାନଙ୍କ ପରିଚୟ ତାଙ୍କ ନାମରୁ ପାଇଥାନ୍ତି, କିନ୍ତୁ ତାଙ୍କ ପରିଚୟ ତାଙ୍କ ବାଣୀ, ବ୍ୟବହାର ଓ ଚରିତ୍ରରୁ ହୋଇଥାଏ। କାରଣ ମଣିଷର ଅସଲ ପରିଚୟ ମଣିଷର ଗୁଣରୁ ଜଣାପଡ଼ିଥାଏ। ମଣିଷର ଗୁଣ ହିଁ ମଣିଷକୁ ଭଲ ଓ ଖରାପ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କାମ, କ୍ରୋଧ ଓ ଲୋଭ ଏହି ତିନୋଟି ଯାକ ଶରୀରରେ ଚୋର ପରି ଲୁଚି ରହିଥାଏ। ଏହା ମଧ୍ୟରୁ କାମ ବହୁତ କ୍ଷତିକାରକ ହୋଇଥାଏ, କାହିଁକିନା ଏହା ମନକୁ ସର୍ବପ୍ରଥମେ ଭଟକାଇଥାଏ। କାମ ବାସନା ଏକ ପ୍ରାକୃତିକ ଭାବନା ହୋଇପାରେ, କିନ୍ତୁ ଯେବେ ଏହା ଅନିୟନ୍ତ୍ରିତ ହୋଇଯାଏ ତ ଏହା ବ୍ୟକ୍ତିର ବୁଦ୍ଧି, ବିବେକ ଓ ଆତ୍ମନିୟନ୍ତ୍ରଣକୁ ନଷ୍ଟ କରିଦେଇଥାଏ। ଏହା ସେହି ଅନ୍ଧକାରର କୋଠରୀ ହୋଇଥାଏ, ଯେଉଁଥିରେ ପ୍ରବେଶ କରିଲେ ବ୍ୟକ୍ତି ଏହା ଭୁଲି ଯାଇଥାଏ କି ସେ କିଏ ଓ ତାର ଲକ୍ଷ୍ୟ କ'ଣ। କାମ ବାସନାର ପ୍ରଭାବ ଆମ ଜୀବନ ଉପରେ ଏତେ ଗଭୀର ହୋଇଥାଏ କି ଏହା ଆମକୁ ଆମର ମାର୍ଗରୁ ସମ୍ପୂର୍ଣ୍ଣ ଭାବେ ଭଟକାଇ ଦେଇଥାଏ। ଯେପରି ଜଣେ ଯୁବକ ଯିଏ ନିଜ କ୍ୟାରିୟର ଆରମ୍ଭ କରୁଥାଏ, ଯଦି ସେ ଅନୁଚିତ ଆକର୍ଷଣରେ ଫସିଯାଏ ତ ତାର ଧ୍ୟାନ ନିଜ ଲକ୍ଷ୍ୟରୁ ହଟି ବ୍ୟର୍ଥ ଜିନିଷରେ ଭଟକିବାକୁ ଲାଗିଥାଏ। ତାର ବୁଦ୍ଧିର ଦ୍ୱାର ବନ୍ଦ ହୋଇଯାଏ, ତାର ବିବେକ କାମ କରିବା ବନ୍ଦ କରିଦିଏ ଓ ସେ ଧୀରେ ଧୀରେ ପତନ ଆଡ଼କୁ ବଢ଼ିଥାଏ। ଚାଣକ୍ୟ ଏଠାରେ ଏହି ବିପଦକୁ ସ୍ପଷ୍ଟ ଭାବରେ ବୁଝାଇଛନ୍ତି କି ସେ କହିଛନ୍ତି, କାମ ବାସନା ମନକୁ ଏକ ଜଙ୍ଗଲ ପରି କରିଦିଏ, ଯେଉଁଥିରେ ବ୍ୟକ୍ତି ବାରମ୍ବାର ଭଟକି ରହିଥାଏ ଆଉ ତାଙ୍କୁ ରାସ୍ତା ମିଳିନଥାଏ। ଏହା ସେହି ଘାଇ ଅଟେ, ଯେଉଁଥିରେ ପଡ଼ିଥିବା ବ୍ୟକ୍ତି ନିଜେ ନିଜକୁ କେବେ ବଞ୍ଚାଇ ପାରେ ନାହିଁ। ଯେବେ ବ୍ୟକ୍ତି ଏହି ଚକ୍କରରେ ଫସିଯାଏ ତ ତାଙ୍କ ଭାବିବାର ବା ବିଚାର କରିବାର ଶକ୍ତି ଦୁର୍ବଳ ହୋଇପଡ଼େ। ବ୍ୟକ୍ତି ଠିକ୍ ଭୁଲର ନିର୍ଣ୍ଣୟ ନେଇପାରେ ନାହିଁ। ଆମର ସମୟ, ଆମର ଉର୍ଜା ଏବଂ ଆମ ଆତ୍ମବିଶ୍ୱାସ ସବୁ ନଷ୍ଟ ହୋଇଯାଇଥାଏ। ଆଜି ଆମେ ଚାଣକ୍ୟ ନୀତିର ଏମିତି ଏକ ବିଷୟ ଉପରେ ଜାଣିବା, ଯାହା ଆମ ଜୀବନର ସବୁଠାରୁ ବଡ଼ ଆହ୍ୱାନମାନଙ୍କ ମଧ୍ୟରୁ ଗୋଟିଏ। ଏ ବିଷୟ ହେଉଛି ସଫଳତା। ଆମେ ସମସ୍ତେ ନିଜ ଜୀବନରେ ସଫଳତା ଚାହିଁଥାନ୍ତି, ତାହା ଧନ, ସମ୍ମାନ, ଶାନ୍ତି ହେଉ କି ଆତ୍ମସନ୍ତୁଷ୍ଟି ହେଉ। ଆମର ମନ ସବୁବେଳେ କିଛି ବଡ଼ ହାସଲ କରିବା ପାଇଁ ଦୌଡ଼ିଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଆମର ରାସ୍ତାରେ ସବୁଠାରୁ ବଡ଼ ପ୍ରତିବନ୍ଧକ କ'ଣ ହୋଇଥାଏ? ଏହା କୌଣସି ବାହାର ଶତ୍ରୁ ନୁହେଁ, ବରଂ ଆମ ଭିତରର ଦୁର୍ବଳତା ଅଟେ। ବିଶେଷ ରୂପରେ ମୋହ, ମାୟା, କାମ ବାସନା ଓ ଅନିୟନ୍ତ୍ରିତ ଇଚ୍ଛା ହୋଇଥାଏ। ଆଜିର କଥାରେ ଆମେ ମହାନ ଦାର୍ଶନିକ ଓ ନୀତିଶାସ୍ତ୍ରୀ ଆଚାର୍ଯ୍ୟ ଚାଣକ୍ୟଙ୍କର ବିଚାରର ଆଲୋକରେ ବୁଝିବା କି କେମିତି ଅନିୟନ୍ତ୍ରିତ ଇଚ୍ଛାଗୁଡ଼ିକ, ବିଶେଷ ରୂପରେ କାମ ବାସନା ଓ ମୋହ ମାୟା ଆମକୁ ଆମ ଲକ୍ଷ୍ୟପଥରୁ ଭଟକାଇଥାଏ। ଆମେ ଏହା ବି ଜାଣିବା କି ସ୍ତ୍ରୀ ପ୍ରତି ଅନୁଚିତ ଆକର୍ଷଣ ଓ ବାଣୀର ଦୁରୁପଯୋଗ ଆମକୁ ବର୍ବାଦୀ ଆଡ଼କୁ ନେଇଯାଇଥାଏ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଆମେ ଏହା ଶିଖିବା କି ଏହି ଦୁର୍ବଳତା ଉପରେ କାବୁ ପାଇ ଆମେ ଆମ ଜୀବନକୁ କିପରି ସାର୍ଥକ ଓ ସଫଳ କରିପାରିବା। ଗୋଟିଏ ପ୍ରାଚୀନ କାହାଣୀ ଏହାର ଉଦାହରଣ। ଥରେ ଜଣେ ଯୁବା ସାଧୁ ଗଙ୍ଗା ନଦୀ କୂଳରେ ଧ୍ୟାନ କରୁଥିଲେ। ଏକ ସୁନ୍ଦର ଅପ୍ସରା ତାଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସାଧୁଙ୍କ ମନ ବିଚଳିତ ହେବାକୁ ଲାଗିଲା। କିନ୍ତୁ ସେ ନିଜ ଗୁରୁଙ୍କ ଶିକ୍ଷାକୁ ସ୍ମରଣ କଲେ, ଯିଏ ନିଜ ମନକୁ ଜିତି ନେଇଥାଏ, ସେ ପ୍ରକୃତ ଯୋଦ୍ଧା ହୋଇଥାଏ। ସେ ଅପ୍ସରାକୁ ସମ୍ମାନପୂର୍ବକ ବିଦାୟ ଦେଲେ ଓ ନିଜ ଧ୍ୟାନରେ ଲୀନ ହୋଇଗଲେ। ଏହି କାହାଣୀ ଆମକୁ ଶିଖାଉଛି କି କାମ ବାସନାର ରାସ୍ତା କେବଳ ଭଟକାଇବା ଓ ବିନାଶ ଆଡ଼କୁ ନେଇଯାଇଥାଏ। ଯେଉଁ ବ୍ୟକ୍ତି ସଙ୍କଟରୁ ବଞ୍ଚିଥାଏ, ସେ ନିଜ ଜୀବନରେ ମହାନତା ପ୍ରାପ୍ତ କରିଥାଏ। କାମ ବାସନାର ଆଉ ଏକ କ୍ଷତିକାରକ ଦିଗ ଏହା କି ଏହା ଆମକୁ ସମାଜରେ ବି ଦୁର୍ବଳ କରାଇଥାଏ। ଯେଉଁ ବ୍ୟକ୍ତି ଏହି ଚକ୍କରରେ ଫସିଥାଏ, ସେ ନିଜ ପ୍ରତିଷ୍ଠାକୁ ହରାଇ ଦେଇଥାଏ। ସମାଜରେ ତାଙ୍କ କଥାର ଓଜନ କମ୍ ହୋଇଯାଏ ଆଉ ଲୋକମାନେ ତାଙ୍କୁ ଗମ୍ଭୀରତାରେ ନେଇନଥାନ୍ତି। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଇନ୍ଦ୍ରିୟର ଦାସ ହୋଇଯାଏ, ସେ କେବେ ବି ସମ୍ମାନଜନକ ଜୀବନ ବଞ୍ଚିପାରେ ନାହିଁ। ଏହି ସଙ୍କଟରୁ ବଞ୍ଚିବା ପାଇଁ ଚାଣକ୍ୟ କେତେଗୁଡ଼ିଏ ଉପାୟ ବତାଇଛନ୍ତି। ଚାଲନ୍ତୁ ଜାଣିବା ସେଗୁଡ଼ିକୁ। ପ୍ରଥମ, ଧ୍ୟାନ ଓ ଯୋଗ। ନିୟମିତ ଧ୍ୟାନ ମନକୁ ଶାନ୍ତ କରିଥାଏ ଓ ଅନୁଚିତ ବିଚାରକୁ ଦୂରେଇ ରଖିଥାଏ। ଦ୍ୱିତୀୟ, ସାତ୍ୱିକ ଭୋଜନ। ସାତ୍ୱିକ ଭୋଜନ ଆମ ମନରେ ଗଭୀର ପ୍ରଭାବ ପକାଇଥାଏ। ସାତ୍ୱିକ ଭୋଜନ ଯଥା ଫଳ, ପନିପରିବା ଏବଂ ହାଲକା ଭୋଜନ ମନକୁ ଶୁଦ୍ଧ ରଖିଥାଏ। ତୃତୀୟ ହେଉଛି ସଙ୍ଗତି। ଖରାପ ସଙ୍ଗତିଠାରୁ ଦୂରେଇ ରୁହନ୍ତୁ। ଯେଉଁ ବ୍ୟକ୍ତି କାମୁକ ସମ୍ବନ୍ଧୀୟ ଚର୍ଚ୍ଚାରେ ଲିପ୍ତ ରହିଥାନ୍ତି, ସେମାନେ ଆପଣଙ୍କ ମନକୁ ମଧ୍ୟ ଭଟକାଇଥାନ୍ତି ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ଭଟକାଇ ଦେବା। ନିଜ ଜୀବନରେ ଏକ ସ୍ପଷ୍ଟ ଲକ୍ଷ୍ୟ ବନାନ୍ତୁ। ଏହା ଆପଣଙ୍କୁ ଅନୁଚିତ ଆକର୍ଷଣରୁ ଦୂରେଇ ରଖିବ। ମୋହ ମାୟା ବୁଦ୍ଧି ଓ ବିବେକର ହରଣ କରିଥାଏ। ସେ ଏକ ମାୟାବୀ ଜାଲ ହୋଇଥାଏ, ଯାହା ସାଂସାରିକ ସୁଖରେ ବୁଡ଼ାଇ ରଖିଥାଏ। ଚାଣକ୍ୟ କହିଛନ୍ତି, ମାୟା ସବୁକିଛି ଛଡ଼େଇ ନିଏ। ଏହି ମାୟା ଆମକୁ ଧନ, ସୌନ୍ଦର୍ଯ୍ୟ ଓ ସୁଖ ପଛରେ ଦୌଡ଼ିବା ପାଇଁ ବାଧ୍ୟ କରିଥାଏ। ବିଶେଷ ରୂପରେ ସ୍ତ୍ରୀ ପ୍ରତି ଅନୁଚିତ ଆକର୍ଷଣ ଏହି ମାୟାର ଏକ ବଡ଼ ଭାଗ ଅଟେ। ଚାଣକ୍ୟଙ୍କର ଏହି କଥନ କି କେଉଁ ସ୍ତ୍ରୀଠାରୁ ଦୂରତା ରଖିବେ, ଏହାର ଅର୍ଥ ନୁହେଁ କି ସ୍ତ୍ରୀର ଅପମାନ କରିବା ଅବା ତାକୁ ଘୃଣା କରିବା, ବରଂ ଏହାର ଅର୍ଥ ହେଉଛି କି ଅନୁଚିତ ଓ ଅନିୟନ୍ତ୍ରିତ ଆକର୍ଷଣରୁ ବଞ୍ଚିବା। ଚାଣକ୍ୟ କହିଛନ୍ତି କି ସ୍ତ୍ରୀ ଶକ୍ତିର ପ୍ରତୀକ ହୋଇଥାଏ, କିନ୍ତୁ ତାର ଅନୁଚିତ ଉପଯୋଗ ଆପଣଙ୍କୁ ନଷ୍ଟ କରିଦେଇଥାଏ। ଯେବେ ଆପଣ ଏହି ମାୟାବୀ ଜାଲରେ ଫସିଥାନ୍ତି ତ ଆପଣଙ୍କ ବୁଦ୍ଧି ଓ ବିବେକ କାମ କରିବା ବନ୍ଦ କରିଦେଇଥାଏ। ଆପଣ ନିଜ ଦୀର୍ଘକାଳୀନ ଲକ୍ଷ୍ୟକୁ ଭୁଲି ଯାଆନ୍ତି ଏବଂ କେବଳ କ୍ଷଣିକ ସୁଖର ପଛରେ ଦୌଡ଼ିଥାନ୍ତି। ମୋହମାୟାର ପ୍ରଭାବ ଏତେ ଗଭୀର ହୋଇଥାଏ କି ଏହା ଆପଣଙ୍କୁ ଆତ୍ମିକ ରୂପରେ ଦୁର୍ବଳ କରିଦେଇଥାଏ। ଆପଣ ସତ୍ୟତା ଠାରୁ ଦୂର ହୋଇଯାଆନ୍ତି, ଆପଣଙ୍କ ମନ ଅସ୍ଥିର ହୋଇଯାଏ ଆଉ ଆପଣ ନିଜ କର୍ତ୍ତବ୍ୟରୁ ବିମୁଖ ହୋଇଯାଆନ୍ତି। ଚାଣକ୍ୟ କହିଛନ୍ତି କି ମୋହ ମାୟା ସେହି ଘାଇ ଅଟେ, ଯେଉଁଥିରେ ପଡ଼ିଥିବା ବ୍ୟକ୍ତି ନିଜେ ନିଜକୁ କେବେ ବଞ୍ଚାଇ ପାରେ ନାହିଁ। ଏହା ସେ ଅନ୍ଧକାରର କୋଠରୀ ଅଟେ, ଯେଉଁଥିରେ ପ୍ରବେଶ କରୁଥିବା ବ୍ୟକ୍ତି ଏହା ଭୁଲିଯାଏ କି ସିଏ କିଏ, ତାଙ୍କ ଉଦ୍ଦେଶ୍ୟ କ'ଣ। ପୁରାଣରେ ଯଯାତିଙ୍କ କାହାଣୀ ଏହାର ଏକ ଜୀବନ୍ତ ଉଦାହରଣ ଅଟେ। ଯଯାତି ସାଂସାରିକ ସୁଖ ଓ କାମ ବାସନା ପଛରେ ନିଜ ଜୀବନ ବର୍ବାଦ କରିଦେଇଥିଲେ। ସେ ନିଜ ଯୌବନା ଅବସ୍ଥାକୁ ସୁଖରେ କାଟି ଦେଇଥିଲେ, କିନ୍ତୁ ଶେଷରେ ତାଙ୍କୁ ଅନୁଭବ ହେଲା କି ବାସ୍ତବ ସୁଖ ଆତ୍ମନିୟନ୍ତ୍ରଣ ଓ ଆତ୍ମଜ୍ଞାନ ଅଟେ। ଏହି କାହାଣୀ ଆମକୁ ଶିଖାଇଥାଏ କି ମୋହମାୟାର ତ୍ୟାଗ ହିଁ ବାସ୍ତବ ସଫଳତାର ଚାବିକାଠି ଅଟେ। ମୋହମାୟାର ଆଉ ଏକ ବିପଦପୂର୍ଣ୍ଣ ଦିଗ ଅଛି, ଯାହାକି ଆମକୁ ସାମାଜିକ ରୂପରେ ବି ଦୁର୍ବଳ କରିଦେଇଥାଏ। ଯେବେ ବ୍ୟକ୍ତି ଆକର୍ଷଣରେ ଫସିଥାଏ ତ ସେ ନିଜ ପ୍ରତିଷ୍ଠା ହରାଇ ଦିଅନ୍ତି। ସମାଜରେ ତାଙ୍କର କୌଣସି ଖାତିର ହୋଇନଥାଏ ଆଉ ଲୋକମାନେ ତାଙ୍କୁ ଅଣଦେଖା କରିଥାନ୍ତି ଓ ମହତ୍ତ୍ୱ ଦେଇନଥାନ୍ତି। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଇନ୍ଦ୍ରିୟର ବଶରେ ବଶୀଭୂତ ହୋଇଯାଏ, ସେ କେବେ ବି ସମ୍ମାନନୀୟ ଜୀବନ ବଞ୍ଚିପାରନ୍ତି ନାହିଁ। ଏହି ମାୟାବୀ ଜାଲରୁ ବଞ୍ଚିବା ପାଇଁ ଚାଣକ୍ୟ କେତେଗୁଡ଼ିଏ ଉପାୟ କହିଛନ୍ତି। ପ୍ରଥମ, ଆତ୍ମଚିନ୍ତନ। ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଏହା ଭାବନ୍ତୁ କି ଆପଣଙ୍କ ଜୀବନ କେଉଁ ଦିଗରେ ଯାଉଛି। ଦ୍ୱିତୀୟ, ସାଧା ଜୀବନ। ଅନାବଶ୍ୟକ ସୁଖର ଲାଳସାକୁ କମ୍ କରନ୍ତୁ। ତୃତୀୟ, କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା। ନିଜ କର୍ତ୍ତବ୍ୟକୁ ପ୍ରାଥମିକତା ଦିଅନ୍ତୁ। ଏହା ଆପଣଙ୍କୁ ମାୟାରୁ ଦୂରେଇ ରଖିବ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଧ୍ୟାନ ଓ ପ୍ରାଣାୟାମ କରିବା। ଏହା ମନକୁ ଶାନ୍ତ ଓ ସ୍ଥିର ରଖିଥାଏ। ଚତୁର୍ଥ, ବାଣୀର ଦୁରୁପଯୋଗ ବର୍ବାଦୀର ଦ୍ୱାର ହୋଇଥାଏ। ଚାଣକ୍ୟ କହିଛନ୍ତି କି ବାଣୀ ହିଁ ମନୁଷ୍ୟର ସବୁଠାରୁ ବଡ଼ ହତିଆର ଅଟେ, କିନ୍ତୁ ଯଦି ବାଣୀର ଉପଯୋଗ ଭୁଲ ଭାବରେ କରାଯାଏ ତ ଏହା ବର୍ବାଦୀର କାରଣ ହୋଇଥାଏ। ବିଶେଷ ରୂପରେ ଅନୁଚିତ ଓ କାମୁକ କଥା ବ୍ୟକ୍ତିକୁ ତଳକୁ ଖସାଇ ଦେଇଥାଏ। ସ୍ତ୍ରୀର ମୁହଁଠାରୁ ଦୂରତା ରଖିବା ଅର୍ଥ ହେଉଛି ଅନୁଚିତ ବିଷୟ, କାମୁକ ବିଷୟରେ ଚର୍ଚ୍ଚା କରିବାରୁ ବଞ୍ଚନ୍ତୁ। ଯେଉଁ ଲୋକମାନେ ସବୁ ସମୟରେ ଏମିତି କଥାରେ ଲିପ୍ତ ରହିଥାନ୍ତି, ସେମାନେ ନା କେବଳ ନିଜ ଉର୍ଜାକୁ ବର୍ବାଦ କରିଥାନ୍ତି, ବରଂ ସମାଜରେ ନିଜ ମାନ ସମ୍ମାନ ହରାଇ ଦେଇଥାନ୍ତି। ବାଣୀର ଦୁରୁପଯୋଗ ଆପଣଙ୍କ ମନକୁ ଆହୁରି ଅଧିକ ଅସ୍ଥିର କରିଥାଏ। ଯେବେ ଆପଣ ଅନୁଚିତ କଥା କହିଥାନ୍ତି ତ ଆପଣଙ୍କ ମନ ଖରାପ ବିଚାରରେ ଆହୁରି ଅଧିକ ବୁଡ଼ି ରହିଥାଏ। ଏଥିରେ ଆପଣଙ୍କ ବୁଦ୍ଧି ଓ ବିବେକ କାମ କରିବା ବନ୍ଦ କରିଦେଇଥାଏ। ଏହା ଆପଣଙ୍କୁ ନିଜ କର୍ତ୍ତବ୍ୟରୁ ବିମୁଖ କରିଦେଇଥାଏ ଆଉ ଧୀରେ ଧୀରେ ପତନ ଆଡ଼କୁ ଟାଣି ନେଇଥାଏ। ଚାଣକ୍ୟ କହିଛନ୍ତି କି ବାଣୀ ସେହି ଘାଇ ଅଟେ, ଯେଉଁଥିରେ ପଡ଼ିବା ବ୍ୟକ୍ତି କେବେ ଉପରକୁ ଉଠିପାରେ ନାହିଁ। ଯେବେ ମନୁଷ୍ୟ ଅନୁଚିତ କଥାରେ ଲିପ୍ତ ହୋଇଥାନ୍ତି ତ ତାଙ୍କ ମନ ଅନ୍ଧକାରର କୋଠରୀରେ ପ୍ରବେଶ କରିଯାଏ, ଯେଉଁଠି କିଛି ବି ଦେଖାଯାଏ ନାହିଁ। ମନୁଷ୍ୟ ଏହା ଭୁଲିଯାଏ କି ସେ କ'ଣ କରୁଛି, ସେ କିଏ ଓ ତାର ଲକ୍ଷ୍ୟ କ'ଣ।
ବାଣୀର ଦୁରୁପଯୋଗର ପ୍ରଭାବ ଆମ ସାମାଜିକ ଜୀବନ ଉପରେ ବି ପଡ଼ିଥାଏ। ଯେବେ ବ୍ୟକ୍ତି ଅନୁଚିତ କଥା କହିଥାଏ, ତ ସେ ସମାଜରେ ନିଜ ଗୌରବକୁ ନଷ୍ଟ କରିଦେଇଥାନ୍ତି। ଲୋକମାନେ ତାଙ୍କୁ ହୀନ ଦୃଷ୍ଟିରେ ଦେଖିଥାନ୍ତି, ତାଙ୍କୁ ଲୋକମାନେ ଅଣଦେଖା କରିଥାନ୍ତି ଓ ତାଙ୍କ କଥାକୁ ଅଣଶୁଣା କରିଥାନ୍ତି। ସମାଜରେ ତାଙ୍କ କଥାର କୌଣସି ଓଜନ ନଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ, ସେ କେବେ ବି ସମ୍ମାନଜନକ ଜୀବନ ବଞ୍ଚି ପାରନ୍ତି ନାହିଁ। ଏହି ସଙ୍କଟରୁ ବଞ୍ଚିବା ପାଇଁ ଚାଣକ୍ୟ କେତେଗୁଡ଼ିଏ ଉପାୟ କହିଛନ୍ତି, ଚାଲନ୍ତୁ ଜାଣିବା। ପ୍ରଥମ, ମୌନର ଅଭ୍ୟାସ। ଯେବେ ଅନାବଶ୍ୟକ କଥା ହେବାକୁ ଲାଗିବେ, ତ ମୌନ ରୁହନ୍ତୁ। ଦ୍ୱିତୀୟ, ସକାରାତ୍ମକ ସମ୍ବାଦ। ସବୁବେଳେ ସକାରାତ୍ମକ ଓ ପ୍ରେରଣାଦାୟୀ ବିଷୟ ଉପରେ କଥା ହୁଅନ୍ତୁ। ତୃତୀୟ, ସତ୍ୟ ଓ ଧର୍ମ। ନିଜ ବାଣୀକୁ ସତ୍ୟ ଓ ଧର୍ମ ସମ୍ବନ୍ଧୀୟ ରଖନ୍ତୁ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଆତ୍ମନିୟନ୍ତ୍ରଣ। ନିଜ ବାଣୀକୁ ନିୟନ୍ତ୍ରିତ କରିବା ପାଇଁ ନିଜ ମନକୁ ନିୟନ୍ତ୍ରିତ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯିଏ ନିଜ ମନକୁ ବଶରେ କରିନେଇଥାନ୍ତି, ସେ ବିଶ୍ୱ ବିଜେତା ହୋଇଯାଆନ୍ତି। ଆତ୍ମନିୟନ୍ତ୍ରଣ ସେହି ଚାବିକାଠି ଅଟେ, ଯାହା ଆପଣଙ୍କୁ କାମ ବାସନା ଓ ମୋହ ମାୟାରୁ ମୁକ୍ତ କରିଥାଏ। ଯେବେ ଆପଣ ନିଜ ମନକୁ ନିୟନ୍ତ୍ରିତ କରିଥାନ୍ତି, ତ ଆପଣଙ୍କ ବୁଦ୍ଧି ଓ ବିବେକ କାମ କରିବାକୁ ଲାଗିଥାଏ। ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିପାରନ୍ତି ଓ ନିଜ ମାର୍ଗରୁ ଭଟକି ନଥାନ୍ତି। ସଫଳତା ପାଇଁ ଚାଣକ୍ୟ କେତେ ବ୍ୟବହାରିକ ସମାଧାନ ମଧ୍ୟ ଦେଇଛନ୍ତି, ଚାଲନ୍ତୁ ଜାଣିବା ସେଗୁଡ଼ିକୁ। ପ୍ରଥମ, ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ। ନିଜ ଜୀବନରେ ଏକ ସ୍ପଷ୍ଟ ଲକ୍ଷ୍ୟ ବନାନ୍ତୁ। ଏହା ଆପଣଙ୍କୁ ଭଟକାଇବାରୁ ବଞ୍ଚାଇବ। ଦ୍ୱିତୀୟ, ନିୟମିତ ଦିନଚର୍ଯ୍ୟା। ସକାଳୁ ଶୀଘ୍ର ଉଠନ୍ତୁ, ଯୋଗ କରନ୍ତୁ ଆଉ ନିଜ ଦିନର ଯୋଜନା କରନ୍ତୁ। ତୃତୀୟ, ମନକୁ ସ୍ଥିର ରଖନ୍ତୁ। ସେଥିପାଇଁ ଧ୍ୟାନ ଓ ପ୍ରାଣାୟାମ କରିବା ଜରୁରୀ ହୋଇଥାଏ। ଚତୁର୍ଥ, ସକାରାତ୍ମକ ସଙ୍ଗତି। ସେହି ଲୋକମାନଙ୍କ ସାଥିରେ ରୁହନ୍ତୁ, ଯିଏ ଆପଣଙ୍କୁ ପ୍ରେରିତ କରିଥାନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି କର୍ତ୍ତବ୍ୟ ନିଷ୍ଠା। ନିଜ କର୍ତ୍ତବ୍ୟକୁ ଅଗ୍ରାଧିକାର ଦିଅନ୍ତୁ। ଏହାର ଉଦାହରଣ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନକୁ ନେଇପାରିବା। ସେ କାମ ବାସନା ଓ ମୋହମାୟାକୁ ତ୍ୟାଗ କରି ନିଜ ଜୀବନକୁ ମାନବତାର ସେବାରେ ସମର୍ପିତ କରିଥିଲେ। ତାଙ୍କ ଶିକ୍ଷା ଆଜି ବି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରିତ କରୁଛି। ସ୍ୱାମୀ ବିବେକାନନ୍ଦ କହୁଥିଲେ, "ଉଠ, ଜାଗ, ଆଉ ସେତେ ପର୍ଯ୍ୟନ୍ତ ଅଟକନ୍ତୁ ନାହିଁ, ଯେବେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି।" ଏହି କଥା ଆମକୁ ଶିଖାଇଥାଏ କି ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ଏବଂ ଅନୁଚିତ ଆକର୍ଷଣରୁ ବଞ୍ଚନ୍ତୁ। ଚାଣକ୍ୟ କହିଛନ୍ତି କି ସଫଳତାର ମାର୍ଗ କଠିନ ଅଟେ, କିନ୍ତୁ ଯିଏ ନିଜ ମନକୁ ଜିତି ନେଇଥାନ୍ତି, ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଯଦି ଆପଣ କାମ ବାସନା ଓ ମୋହମାୟାର ଚକ୍କରରେ ଫସିଯିବେ, ତ ଆପଣଙ୍କ ବୁଦ୍ଧି ଓ ବିବେକ କାମ କରିବା ବନ୍ଦ କରିଦେଇଥାଏ। ଆପଣ ନିଜ ମାର୍ଗରୁ ଭଟକି ଯାଆନ୍ତି ଆଉ ଶେଷରେ ବର୍ବାଦୀ ଓ ପତନ ଆଡ଼କୁ ଚାଲିଯାଆନ୍ତି। କିନ୍ତୁ ଯଦି ଆପଣ ଆତ୍ମନିୟନ୍ତ୍ରଣ ଓ ଅନୁଶାସନକୁ ଆପଣାନ୍ତି, ତ ଆପଣ ନିଜ ଜୀବନକୁ ମହାନତା ଆଡ଼କୁ ନେଇଯାଇପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରନ୍ତୁ। ଧନ୍ୟବାଦ।